ଗାଇଜ୍, ନମସ୍କାର, welcome to back my YouTube channel Dipu Dipa Life Express। ଚାଲନ୍ତୁ, ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କିଏ ଆସୁଛନ୍ତି? ମା ଆଜି ଏତେ ଖୁସି ତତ୍ପର କାହିଁକି ଲୋ? ତା ହାତ ଗୋଡ଼ କାମ ପଡୁନି।
ଆଜି ମୋ ଝିଅ ଆସିବ, ନାତୁଣୀ ଆସିବ, ପୁରୀ ଯିମୁ।
ବାବା, ସେଇଥିପାଇଁ।
ସେଥିପାଇଁ ଖୁସି।
ସେଇଥିପାଇଁ ପୁରା ପ୍ରିପାରେସନ ପୁରା ଓକେ।
ମହାପ୍ରଭୁକୁ ଭେଟିମୁ।
ବାବା। ପହଞ୍ଚି ଯାଇଛି ରାଣୀତାଲ ବଜାର ଉପରେ। ନନାଙ୍କ ଛିଡ଼ା ହେଇଛନ୍ତି, ମିଠା ମିଠି କ'ଣ କିଣିବେ, ମିଠା ଦୋକାନରେ ଛିଡ଼ା ହେଇଛନ୍ତି। କିଣି ସାରିଲା ପରେ ଘରକୁ ଯିବୁ। ଆଉ ଏବେ ବାହାରିଲୁ ଘରକୁ। ଘରେ ପହଞ୍ଚିଲା ପରେ ଦେଖା ହେବ, କଥା ହେବା। ତ ଆସିକି ପହଞ୍ଚିଲେ ମା ଝିଅ। ବର୍ତ୍ତମାନ ଏଇ ନେଇକି ଯାଉଛି ଘରକୁ। ହେଲା, କେମିତି ଯିବା ସୁନା? ଗେଟ୍ ତ ପଡ଼ିଲା, କେମିତି ଯିବା? କେମିତି? ଗେଟ୍ ଆଜି ଖୋଲିବନି କି ତୁ ଯିବୁନି? ଗାଡ଼ି ବା ଯାଉଛି।
ଗାଡ଼ି ପଳେଇବ ନା, ଗାଡ଼ି କଣ ରାତି ସାରା?
ଏ ରହିଲୁ ଆଜି ଗେଟ୍ ବାହାର।
ନା, ଗେଟ୍ ଖୋଲା, ପଳେଇବ।
ସୁନା ବେଣୁ ଶୁଣୁଛୁ, ଯାହା କାମ ସାରି ଖାଇ ଦେଇକି ଶୋଇପଡ଼ୁ। ରାତିକି ଯିବା, ପୂଜା ଦେଖିବା, କାଲି ପ୍ରଶାସନ ଦେଖିବା।
ଦୁର୍ଗା ମଣ୍ଡପ ସାଜସଜା ରାତିରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାର ଏଇଟା ପ୍ରଥମ ବର୍ଷ। ହେଲା, ଏଇ ଲୋକ ପାଇଁ କିଛି ସମ୍ଭବ। ମାଆଙ୍କର ପୂଜା ସାଜସଜା ଏଇ ଲୋକ ପାଇଁ ସମ୍ଭବ।
ସେମିତି କହିଲେ ହବ ନା, ସମସ୍ତଙ୍କ ସହଯୋଗ ନହେଲେ କ'ଣ କେବେ ହେଇପାରିବ?
ଆଉ ବେଶୀ ସହଯୋଗ ଏଇ ଲୋକର। ସମସ୍ତଙ୍କ ସହଯୋଗ ଅଛି, କିନ୍ତୁ ସମସ୍ତଙ୍କୁ ଏକତ୍ର ନେଇକି କରିଥିବା ଲୋକଟି ଏକଜୁଟ କରିକି ଆଜି ଯାଅ ମାଆଙ୍କ ଦୟାରୁ ସାଜସଜା ବହୁତ ଭଲ ହେଇଛି, ପୂଜାଟା ବି ଭଲ ହେଇଛି। ଚାଲନ୍ତୁ ବୁଲିବା, ବୁଲିବା, ଦେଖିବା। ମାଆଙ୍କ ଆମର ଦୁର୍ଗା ପୂଜା ଭସାଣି ରମ୍ଭିଳାରେ କେମିତି ହେଉଛି ଆଉ ଦେଖିବା। ଚାଲନ୍ତୁ, ପ୍ରଶାସନ ପାଖକୁ ଯିବା। ଭିଡ଼ କେତେ ଦୂର ଲାଗିଛି, ପ୍ରଥମ ବର୍ଷ।
ଆମର ଏ ପ୍ରଶାସନଟା ହେଉଛି ରମ୍ଭିଳା ସୁଶାଦୀପୁର ଦୁର୍ଗା ମଣ୍ଡପ ପ୍ରଶାସନଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ବି ପ୍ରଶାସନଟା ବି ଲାଗୁଛି।
ଆମ ଦୋକାନକୁ ଆସନ୍ତୁ ଦେଖ। ଚାଲନ୍ତୁ ଦେଖିବା ମାର୍କେଟ ଦୁର୍ଗା ପୂଜା ପ୍ରଶାସନ। ଆମେ ଦେଖିବା, ପ୍ରଶାସନ ଆସିଗଲାଣି, ଯିବା ପ୍ରଶାସନ ପାଖକୁ ଦେଖିବା।